ବାବୁ ବିଧାୟକ ବିବାଦକୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା ନିଜ ସୀମା ଭିତରେ ରୁହନ୍ତୁ ସଚିବ, ନହେଲେ ହେବ ଅଣ୍ଡାମାଡ଼। ବିଜେପି ବି କଲା ସମାଲୋଚନା। ସଚିବଙ୍କ ସମର୍ଥନରେ ବାହାରିଲା ବିଜେଡି। ସେପଟେ ପ୍ରତିବାଦ ଭିତରେ 5ଟି ସଚିବଙ୍କ ଗଞ୍ଜାମ ଗସ୍ତ ଜାରି। ଓଡ଼ିଶାରେ ନବୀନ ଏକ ନମ୍ବର, ଦେଶରେ ପଞ୍ଚମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। India Today C Voter survey report. ନିଜ ରାଜ୍ୟରେ ଶୀର୍ଷରେ ନବୀନ, ହେଲେ ପୂର୍ବ ଅପେକ୍ଷା କମିଛି ଲୋକପ୍ରିୟତା। ଦେଶରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭାଷଣ ବେଳେ ହେଲେ ଭାବବିହ୍ୱଳ। ଅଗଷ୍ଟ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ। ଅବତରଣ ସ୍ଥଳର ନାଁ ଶିବଶକ୍ତି ପଏଣ୍ଟ ରଖିଲେ ମୋଦି। ଏପଟେ ଇସ୍ରୋ ଜାରି କଲା ନୂଆ ଭିଡିଓ। ଶିବଶକ୍ତି ଅଞ୍ଚଳରେ ବୁଲି ତଥ୍ୟ ସଂଗ୍ରହ କରୁଛି ରୋଭର। ସମ୍ବଲପୁର ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗରେ ବିବାଦ। ପ୍ରଫେସର ରଜତ କୁଜୁରଙ୍କ ବିରୋଧରେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଲେ ମହିଳା ଆସିଷ୍ଟାଣ୍ଟ ପ୍ରଫେସର। ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ କଲେ କୁଳପତି। ନକଲି ଟ୍ରେଡିଂ କମ୍ପାନୀ ଖୋଲି ଠକେଇର ନୀଳନକ୍ସା ଆଙ୍କିଥିଲା ଠକ। ଅଧିକ ସୁଧର ଲୋଭ ଦେଖାଇ କାମାକ୍ଷାନଗରରେ 3 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ କ୍ଷତିଗ୍ରସ୍ତ ଜମାକାରୀ। ଏବଂ 3 ବର୍ଷ ଭିତରେ ବଦଳି ଯାଇଛି ଦୀପକଙ୍କ ଜୀବନ। ବ୍ରେନ୍ ଟ୍ୟୁମର ଭାଙ୍ଗି ଦେଇଛି ସବୁ ସ୍ୱପ୍ନ। ଏବେ ଶେଷ ସମୟର ସାଥୀ ପାଲଟିଛି ଅମୃତଧାରା। ମୃତ୍ୟୁ ଶଯ୍ୟାରେ ବଢ଼ାଉଛନ୍ତି ମନୋବଳ, ପରିବାର ଲୋକଙ୍କୁ ଦେଉଛନ୍ତି ସାନ୍ତ୍ୱନା।